ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2023 ମସିହା ଡିସେମ୍ବର ମାସ 25 ତାରିଖ ସୋମବାର କେମିତି ରହିବ 12ଟି ରାଶି ବ୍ୟକ୍ତିମାନଙ୍କର ଦିନ, କ'ଣ ରହିଛି ଫଳାଫଳ। ମୁଁ ସଂକ୍ଷେପରେ ଗୋଟିଏ ଗୋଟିଏ କାର୍ଡ଼ ନେଇକି କହିବି। ଜୟ ଜଗନ୍ନାଥ। ମେଷ ରାଶି। ମେଷ ରାଶି, ମେଷ ରାଶି ପାଇଁ ଭଲ କାର୍ଡ଼ ଆସିଛି। ଆପଣ ଆଜି ହସ ଖୁସିରେ ସମୟ କାଟିବେ। ହୁଏତ ଆପଣଙ୍କର ଭାଇ ଭଉଣୀ, ବନ୍ଧୁବାନ୍ଧବ ତାଙ୍କ ସାଙ୍ଗରେ ମିଳିମିଶି କିଛି କାମ କରିପାରନ୍ତି, କିଛି ସଜାସଜି ଡେକୋରେଟ୍ କରିପାରନ୍ତି। ହୁଏତ ଆପଣ ଘର ବି ସଜେଇ ପାରନ୍ତି। କିଛି ଲୋକଙ୍କର ଆଗମନ ଆପଣଙ୍କ ଘରକୁ ହେଇପାରେ, କିମ୍ବା ଯଦି ଆପଣଙ୍କର ନ ହୁଏ ତାହେଲେ ଆପଣଙ୍କର ବନ୍ଧୁବାନ୍ଧବ ହଉ, ସାଙ୍ଗସାଥିଙ୍କର ବି ଏମିତି ହେଇପାରେ, ଆପଣ ଯାଇକି ସେଠି ଯୋଗଦାନ ଦେଇପାରନ୍ତି। ହସ ଖୁସିରେ କଥାବାର୍ତ୍ତା ଭିତରେ ଆପଣଙ୍କର ଆଜି ସମୟ କଟିବ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନ ଦେବେ। ବ୍ୟବସାୟୀମାନେ ଉତ୍ତମ ଲାଭ କରିବେ। ବୃଷ ରାଶି, ବୃଷ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ଟିକେ ଧୀର ମନ୍ଥର ଗତିରେ ଆଗକୁ ବଢ଼ିବେ। ଅର୍ଥାତ୍ ଆପଣଙ୍କ ଚିନ୍ତାଧାରା ସେମିତି ହିଁ ରହିବ। ସବୁ କଥାରେ ଟିକେ ପଛଘୁଞ୍ଚା ଦେବେ, ଯେଉଁଥିରେ କି ଆପଣ ପ୍ରତ୍ୟେକ କାମକୁ ଟିକେ ନେଗେଟିଭ୍ ଢଙ୍ଗରେ ଦେଖିବେ ଯେ ଏଇଟା ହେବ ନା ହେବନି, ଏଇଟା କରିବି ନା କରିବିନି, ଏମିତି ଗୋଟେ ଚିନ୍ତା ଆପଣଙ୍କ ରହିବ। ଆପଣଙ୍କୁ ଆଜି କିଛି କେଉଁଠି ପଇସା ଇନଭେଷ୍ଟ କରିବା ପାଇଁ ବାରଣ କରାହେଉଛି। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ମଧ୍ୟମ ରହିବ। ଛାତ୍ରଛାତ୍ରୀମାନେ ଟିକେ ଅଳସୁଆ ରହିବେ। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ବ୍ୟସ୍ତ ରହିବେ। ମିଥୁନ ରାଶି, ମିଥୁନ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ବହୁତ ଦିନରୁ ପ୍ରୟାସ କରିଥିବା କାର୍ଯ୍ୟରେ ସଫଳତା ପାଇବେ। ବହୁତ ଦିନରୁ ଆପଣ ଚାହୁଁଥିଲେ ମୋତେ ଏଇଥିରେ ସଫଳତା ମିଳୁ, ଆପଣଙ୍କୁ ସେମିତି କିଛି ଖୁସି ଖବର ଆଜି ମିଳିପାରେ। ତେଣୁ ଆପଣ ବହୁତ ଖୁସି ରହିବେ। ପରିବାରର ସପୋର୍ଟ ଆପଣଙ୍କ ସାଙ୍ଗରେ ରହିବ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନରେ ସଫଳତା ମିଳିବ। ଛାତ୍ରଛାତ୍ରୀମାନେ କିଛି ସଫଳତା ପଛରେ ରହିପାରନ୍ତି, ଯେମିତିକି ଆପଣଙ୍କୁ କିଛି ସଫଳତା ମିଳିପାରେ। ଗୋଟିଏ ଦିନରେ ତ ଆଉ ଗୋଟେ ବଡ଼ ସଫଳତା ମିଳିବନି, ଏଠି ଗୋଟେ ଛୋଟ ଛୋଟ ସଫଳତା ଆପଣଙ୍କୁ ହେଇପାରେ, ମିଳିପାରେ। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ବ୍ୟସ୍ତ ରହିବେ। କର୍କଟ ରାଶି, କର୍କଟ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ନିଜ ଇଚ୍ଛା ଅନୁସାରେ କାମ କରିବେ। ପଇସା ପତ୍ର ଇନକମ୍ କରିବା ପାଇଁ ଆପଣ କିଛି ଇନଭେଷ୍ଟ ବି କରିପାରନ୍ତି। ଅନଲାଇନରେ କିଛି ଏ ଯେଉଁ ସେୟାର ମାର୍କେଟ ଯଦି କିଏ ଚଲାଉଥାନ୍ତି, ତାଙ୍କ ପାଇଁ ଆଜି ଦିନଟା ବହୁତ ବଢ଼ିଆ। ତା ଛଡ଼ା ଅନଲାଇନ୍ ବିଜନେସ୍ ଯିଏ କରୁଥାନ୍ତି, ତାଙ୍କ ପାଇଁ ବି ବହୁତ ଭଲ। ତା ଛଡ଼ା କାର୍ଡ଼ କହୁଛି, ଆପଣ ଅନ୍ୟମାନଙ୍କୁ ସାହାଯ୍ୟ କରିବେ, ପଇସା ପତ୍ର ଡୋନେଟ୍ କରିବେ। ଘର ପରିବାର ଆପଣଙ୍କ ଉପରେ, ଆପଣଙ୍କ ଇଚ୍ଛା ଉପରେ ଡିପେଣ୍ଡ କରିବ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଭଲ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନ ଦେବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ସିଂହ ରାଶି, ସିଂହ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ବହୁତ ଖୁସି ରହିବେ। ମନ ଆପଣଙ୍କର ବହୁତ ଫ୍ରି ରହିବ, ଖୁସି ରହିବ। ଯାହା ଚାହିଁବେ ତାହା କରିପାରିବେ। ହୁଏତ ଆପଣଙ୍କର ଯେକୌଣସି କାମ ଅସୁବିଧା, ଫୋନ୍ କରିବେ କି କୌଣସି ବ୍ୟକ୍ତି ଆସି ସାଙ୍ଗେ ସାଙ୍ଗେ ପହଞ୍ଚିଯିବେ। ହାତ ପାଖରେ ଲୋକ ଥିବେ, ସାଙ୍ଗେ ସାଙ୍ଗେ ଆପଣଙ୍କର ଅସୁବିଧା ପୂରଣ କରିପାରିବେ। ଏମିତି ହେଇପାରେ। ଆପଣ ଘରକୁ କେହି କୁଣିଆ ବି ଆସିପାରନ୍ତି। ଘର ପରିବାର ଦାମ୍ପତ୍ୟ ଜୀବନ ବହୁତ ବଢ଼ିଆ ରହିବ। ଲଭ୍ ରିଲେସନ୍ ଅତି ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନ ଦେବେ। ବ୍ୟବସାୟୀମାନଙ୍କର ଅତି ଲାଭ, ଅତି ଉତ୍ତମ ଲାଭ ରହିବ। କନ୍ୟା ରାଶି, କନ୍ୟା ରାଶି ପାଇଁ କାର୍ଡ଼ କହୁଛି, ଆପଣ ଟିକେ ଆଜି ଏକୁଟିଆ ରହିବାକୁ ପସନ୍ଦ କରିବେ। କାହିଁକି ଆପଣଙ୍କ ମନ ଭିତରେ ବହୁତ ପ୍ରକାର ଚିନ୍ତା ରହିବ। ତା ଛଡ଼ା ଆପଣ ନିଜକୁ ନିଜେ ନିଜ ଭିତରେ ହଜେଇବାକୁ ଚେଷ୍ଟା କରିବେ। ନିଜକୁ ନିଜେ ନିଜେ ଚିନ୍ତା କରିବେ। କାହାକୁ ଆପଣଙ୍କ ଦୁଃଖ ପ୍ରକାଶ କରିବାକୁ ଦେବେନି। ଏମିତି ବି ଆପଣଙ୍କୁ ପରାମର୍ଶ ଯଦି କେହି ମାଗେ, ତାହେଲେ ଆପଣ ଏମିତି ବି ଆପଣଙ୍କର ଅନୁଭୂତି ପରାମର୍ଶ ଆକାରରେ ଦେବେ ଯେ ମୁଁ ଏମିତି କରିଥିଲି, ମୋର ଏଇ ଅବସ୍ଥା ହେଇଥିଲା, ଦେଖ ତୁ କ'ଣ କରୁଛୁ। ଏମିତି ଏମିତି ଆପଣ ପରାମର୍ଶ ବି ଦେଇପାରନ୍ତି। ଘର ପରିବାର ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। ଲଭ୍ ରିଲେସନ୍କୁ ନେଇକି ଟିକେ ଚିନ୍ତିତ ରହିବେ। ଛାତ୍ରଛାତ୍ରୀମାନେ ଏକୁଟିଆ ପାଠ ପଢ଼ାପଢ଼ି କରିବା ପାଇଁ ଭଲ ପାଇବେ। ନିରୋଳାରେ ବସି ପାଠ ପଢ଼ିବାକୁ ଭଲ ପାଇବେ। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ଟିକେ ଚିନ୍ତିତ ରହିବେ। ତୁଳା ରାଶି, ତୁଳା ରାଶି ବ୍ୟକ୍ତି, ଆପଣଙ୍କୁ ଅତୀତର କୌଣସି କଥା ଆପଣଙ୍କୁ କଷ୍ଟ ଦେଇପାରେ।
ତେଣୁ ଆପଣ ତାକୁ ପଛରେ ପକାଇକି ଆଗକୁ ବଢ଼ିବା ପାଇଁ ଚିନ୍ତା କରିବେ। କୌଣସି ଘଟଣା, ଟକ୍ସିକ୍ ରିଲେସନ୍ ହେଉ, କୌଣସି ମନେ କରନ୍ତୁ ପଇସା ବି ହେଉ, କେହି ଯଦି ପଇସା ନେଇଥାଏ, ସେ ଆପଣଙ୍କୁ ନ ଫେରିଲା, ବାରମ୍ବାର ମାଗିଲା ପରେ ଆପଣ କହିବେ ସେ ଛାଡ଼, ଯାଉ। ତାକୁ ପଛରେ ପକାଇକି ଆପଣ ଆଗକୁ ବଢ଼ିବା ପାଇଁ ଚିନ୍ତା କରିବେ। ଘର, ପରିବାର, ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନରେ ନୂଆ ପାର୍ଟନର ଯୋଡ଼ି ହେଇପାରନ୍ତି। ଛାତ୍ରଛାତ୍ରୀମାନେ ପାଠ ପଢ଼ାରେ କୌଣସି ନୂଆ ନୂଆ କୋର୍ସ କିମ୍ବା ବହି ଆଡ଼୍ କରିପାରନ୍ତି। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ନୂଆ ଢଙ୍ଗରେ ଗଢ଼ିବା ପାଇଁ ଚିନ୍ତା କରିବେ। ଏଇଟା ତ ଗୋଟେ ଦିନିକିଆ କଥା ନୁହେଁ, କିନ୍ତୁ ଚିନ୍ତା କରିବେ। ବିଛା ରାଶି। ବିଛା ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ନିଜର ପରିବାର ଆଉ ରିଲେସନ୍କୁ ଟିକେ ମାନେ ଗୁରୁତ୍ୱ ଦେବେ। ସମ୍ପର୍କକୁ ଟିକେ ବେଶୀ ଗୁରୁତ୍ୱ ଦେବେ। ସମ୍ପର୍କକୁ ବୁଝିବା ପାଇଁ ଚେଷ୍ଟା କରିବେ। ସମ୍ପର୍କୀୟମାନଙ୍କ ସାଙ୍ଗରେ ଭଲରେ କଥାବାର୍ତ୍ତା ହେବେ। ତେଣୁ ଆପଣଙ୍କର ରିଲେସନସିପ୍ ଆଜି ବହୁତ ବଢ଼ିଆ ରହିବ, ମଜବୁତ ରହିବ। ଘର, ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ଭଲ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନ ଦେବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ଧନୁରାଶି। ଧନୁରାଶି ବ୍ୟକ୍ତି ଆପଣଙ୍କ ପାଇଁ କାର୍ଡ଼ କହୁଛି, ଆପଣ ଆଜି କେଉଁଠିକି ଯାତ୍ରା କରିପାରନ୍ତି। କିଛି ନୂଆ ଜାଗାକୁ ହେଉ କିମ୍ବା ନୂଆ କାମ ହେଉ, କିଛି ଗୋଟେ ଆଜି ଆପଣ କରିବାକୁ ପସନ୍ଦ କରିବେ। ଘର, ପରିବାର, ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ। ଛାତ୍ରଛାତ୍ରୀମାନେ ନୂଆ ନୂଆ ଆଇଡ଼ିଆ ନେଇକି ପାଠ ପଢ଼ିବାକୁ ପସନ୍ଦ କରିବେ। ବ୍ୟବସାୟୀମାନେ ବ୍ୟବସାୟରେ ବହୁତ ଖୁସି ରହିବେ। ମକର ରାଶି। ମକର ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ପଇସା ପତ୍ରକୁ ନେଇକି ବହୁତ ଯତ୍ନବାନ ରହିବେ। ଆପଣଙ୍କ ବ୍ୟବହାର ଆଜି ବହୁତ ଭଲ ରହିବ। ଆପଣ ସମସ୍ତଙ୍କର ମନ କଥା ବୁଝିବା ପାଇଁ ଚେଷ୍ଟା କରିବେ। ଯାହାର ପଇସା ପତ୍ର ଯଦି ପରିବାରରେ କିଛି ଆବଶ୍ୟକ ହେଉଥାଏ, ତାହେଲେ ଆପଣ କିଛି ଖର୍ଚ୍ଚ କରିବେ। ସମସ୍ତଙ୍କର ଦାୟିତ୍ୱ ତୁଲେଇବେ। ଘର, ପରିବାର, ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନ ଦେବେ। ବ୍ୟବସାୟୀମାନଙ୍କର ଉତ୍ତମ ଲାଭ। କୁମ୍ଭ ରାଶି। କୁମ୍ଭ ରାଶି ପାଇଁ ଆଜି ବହୁତ ବଢ଼ିଆ କାର୍ଡ଼। ବହୁତ ଦିନ ପରେ କୁମ୍ଭ ରାଶି ପାଇଁ ଭଲ କାର୍ଡ଼ ଆସିଛି, କାହିଁକିନା ଆଜି ଅଜଣା ଖୁସି ଆପଣଙ୍କ ମନରେ ରହିବ। ସେ ଖୁସିଟା ଆପଣଙ୍କ ଭିତରୁ ଆସିବ। ସେମିତି ଖୁସି ଗୋଟେ ଆପଣଙ୍କ ମନରେ ରହିବ। ଆପଣ ବହୁତ ଖୁସି ହେବେ। ବହୁତ ଦିନ ପରେ ଆପଣ ଆଜି ଖୁସି ରହିବେ। ଘର, ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ବହୁତ ଖୁସି ରହିବେ। ଯାହା ପଢ଼ୁଛନ୍ତି ଠିକ୍ ଅଛି, ଏମିତି ରହିବ। ବ୍ୟବସାୟୀମାନେ ବ୍ୟବସାୟରେ ମନ ଦେବେ। ଆପଣଙ୍କ ଖୁସିରେ ଯେମିତି ଗୋଟେ ଦିବ୍ୟତା ରହିବ, ଈଶ୍ୱରଙ୍କ କୃପା ରହିବ। ଏଇଟା ହେଉଛି ବିଶେଷତ୍ୱ। ମୀନ ରାଶି। ମୀନ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ପ୍ରତିକୂଳ ପରିସ୍ଥିତିରେ ଏମିତି କିଛି କାମ କରିବେ ଯେ ସେ କାମ ଆପଣଙ୍କର ହେଇପାରିବନି। ମନେ କରନ୍ତୁ, ଅନୁକୂଳ ପରିସ୍ଥିତି ଦେଖି କାମ କରିବା ଉଚିତ। ଯଦି ଆପଣ କିଛି କାମ କରନ୍ତି ତରବରିଆ ଭାବରେ, ତାହେଲେ ଆପଣଙ୍କ କାମ ହେଇପାରିବନି। ମନେ କରନ୍ତୁ, ଆପଣ ଗାଡ଼ି ଚଢ଼ିବେ, ଟ୍ରେନ୍ ଚଢ଼ିବେ। ଟ୍ରେନ୍ ଚଢ଼ୁ ଚଢ଼ୁ ଯଦି ଗୋଟେ ମିନିଟ୍ ଚଢ଼ିବାକୁ ଯାଇକି ଯଦି ଗୋଟେ ମିନିଟ୍ ଡେରି କରିଦେଲେ, ତାହେଲେ ଟ୍ରେନ୍ ଛାଡ଼ିଦେବ। ଆପଣ ସେଇଠି ତରବରିଆ ଭାବରେ କିଛି ବି ନିଷ୍ପତ୍ତି ନେବେନି, ତରବରିଆ ଭାବରେ କିଛି ବି କରିବେନି। ତେଣୁ ସବୁଥିରେ ପରିସ୍ଥିତି ଦେଖି କାମ କରିବେ। ଆପଣ ଇଆଡ଼େ ବ୍ୟାଗ୍ ପତ୍ର ସଜାଡ଼ୁଥିବେ, ସିଆଡ଼େ ଟ୍ରେନ୍ ଛାଡ଼ିଦେବ, ଆପଣ କ'ଣ କରିବେ? ଏମିତି ଗୋଟେ ପରିସ୍ଥିତି। ସବୁଥିରେ ଯତ୍ନବାନ ରହିବା ଉଚିତ। ଘର, ପରିବାର, ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ବିଗିଡ଼ି ଯାଇପାରେ ଆପଣଙ୍କର କିଛି ଡିସିସନ୍ରୁ। ଛାତ୍ରଛାତ୍ରୀମାନେ ପାଠପଢ଼ା ଯଦି ଏକ୍ଜାମ୍ ଦେଉଥାନ୍ତି, ତାହେଲେ ଆପଣ ଟିକେ ଜଗି ରଖି କରିବେ, କିଛି ଭୁଲ ଭଟକା ହେଇଯାଇପାରେ। ମୋଟାମୋଟି କହିବାକୁ ଗଲେ ଆପଣ କିଛି ଭୁଲ ଭାଲ କରିବାରୁ ଟିକେ ସଂଯତ ରୁହନ୍ତୁ ଆଉ ଭାବି ଚିନ୍ତିକି ଧୀର ସ୍ଥିର ମସ୍ତିଷ୍କରେ କରନ୍ତୁ। ମୋଟାମୋଟି କଥା, ପିଲାଳିଆମି ଢଙ୍ଗରେ କିଛି ଭୁଲ କରନ୍ତୁ ନାହିଁ। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ବ୍ୟସ୍ତ ରହିବେ।